ବୋରିଗୁମା ସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ରବିବାର ସକାଳେ ଶ୍ରୀ ଶ୍ରୀ ଅନୁକୂଳ ଠାକୁରଙ୍କ ଜୟନ୍ତୀ ସମାରୋହ ବେଶ୍ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ସମାଜରେ ଆଧ୍ୟାତ୍ମିକ ଚେତନାର ବିକାଶ ଏବଂ ସାମାଜିକ ଜୀବନରେ ପ୍ରତ୍ୟେକ ପରିବାରରେ ସୁସନ୍ତାନର ଆବିର୍ଭାବ ଏବଂ ରାଷ୍ଟ୍ରୀୟ ଜୀବନରେ କ୍ରମବିକାଶ କରିବା ଏହି ସମାରୋହର ମୂଳ ଲକ୍ଷ୍ୟ। ପ୍ରଥମେ ସକାଳ ଧୂପ, ପରେ ସମୂହ ପ୍ରାର୍ଥନା ଏବଂ ପରେ ଗୁରୁଭାଇ ଏବଂ ଗୁରୁମା ମାନେ ଶ୍ରୀ ଶ୍ରୀ ଅନୁକୂଳ ଠାକୁରଙ୍କ ବିମାନ ସହ ନଗର ପରିକ୍ରମାରେ ବାହାରିଥିଲେ। ନଗର ପରିକ୍ରମା ଶେଷ ହେବା ପରେ ପୁନଃ ଫେରିଥିଲେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣକୁ। 11ଟା 30 ମିନିଟ୍ ସମୟରେ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୁରୁ ଭାଇ ଅଶୋକ ତ୍ରିପାଠୀ କାର୍ଯ୍ୟକ୍ରମର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଭୁବନେଶ୍ୱର ଆପୋଲୋରୁ ଆସିଥିବା ଡାକ୍ତର ତଥା ସହପ୍ରୀତି ରୀତିକ ଜ୍ୟୋତିର୍ମୟ ପତି ସଦ୍ଗୁରୁ ଶ୍ରୀ ଅନୁକୂଳ ଠାକୁରଙ୍କ ସନ୍ଦେଶ ତଥା ସାମାଜିକ ଚଳନୀ ଉପରେ ଅନେକ ସଦ୍ ଉପଦେଶ ଦେଇଥିଲେ।
ଠାକୁରଙ୍କର ଉଦ୍ଦେଶ୍ୟ ହେଲା ସମାଜରେ ପ୍ରତ୍ୟେକ ଘରକୁ ବୈକୁଣ୍ଠପୁରରେ ପରିଣତ କରିବା ବା ସମାଜରେ ସୁସନ୍ତାନର ଆବିର୍ଭାବ ହେବା।
ଯେତେବେଳେ ଏମିତି ମୁଁ ଠାକୁରଙ୍କୁ ନାମ ଧ୍ୟାନ କରେ, ତାପରେ କଲା ଭିତରେ ଠାକୁର ସ୍ୱପ୍ନରେ ମଧ୍ୟ ଆସନ୍ତି ଏବଂ ଠାକୁର ସ୍ୱପ୍ନରେ ମଧ୍ୟ ଉଠେଇ ଦିଅନ୍ତି। ଏଇଭଳିଆ ମଧ୍ୟ ମୋ ଜୀବନରେ ମୁଁ ପାଇଛି ଏବଂ ସବୁବେଳେ ମୋର ସାଙ୍ଗରେ ମୁଁ ଯେତେବେଳେ ଯାଏ, ସବୁବେଳେ ଗୋଟେ ମୋର ସାଙ୍ଗରେ ଠାକୁର। ଯୁଆଡ଼କୁ ଯାଏ, ମୁଁ ଯେକୌଣସି ଜାଗାକୁ ଯାଏ, ଠାକୁର ମୋ ସାଙ୍ଗରେ ଥିଲା ଭଳିଆ ଲାଗେ।
ଏଥିରେ 11 ଜଣ ଶିଷ୍ୟଙ୍କୁ ଅନୁକୂଳ ଠାକୁରଙ୍କ ଦୀକ୍ଷା ପ୍ରଦାନ କରାଯାଇଥିଲା। ଶେଷରେ ସମସ୍ତେ ଆନନ୍ଦ ବଜାରରେ ବସି ପ୍ରସାଦ ସେବନ କରିଥିଲେ। ମା ମାନଙ୍କର ସୁନ୍ଦର ଭଜନକୁ ଦୀକ୍ଷିତ ଗୁରୁଭାଇମାନଙ୍କର କୀର୍ତ୍ତନ ପରିବେଷଣରେ ମନ୍ଦିର ପ୍ରାଙ୍ଗଣ ପୁରା ଭକ୍ତିମୟ ହୋଇ ଉଠିଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଗୁରୁଭାଇ ଖଗପତି ପାଙ୍ଗି, ଅଶୋକ ସାହୁ, ବିନୋଦ ମହାପାତ୍ର, ମନୋରଞ୍ଜନ ପଣ୍ଡା, ବିଜୟ ଲେଙ୍କା, ଜ୍ୟୋତ୍ସ୍ନା ରାଉଳ ପ୍ରମୁଖ ସହଯୋଗ କରିଥିଲେ।
ଠାକୁରଙ୍କର ଏକମାତ୍ର ଲକ୍ଷ୍ୟ ହେଲା ମଣିଷକୁ ମଣିଷ ପରି ଗଢ଼ିବା। କେତେକ ବିଧି ଏବଂ ବିଧାନ ଦେଇଯାଉଛି। ଏଇ ବିଧି ବିଧାନ ଅନୁସାରେ ଯଦି ଚାଲିବ, ତମେ ଅମଣିଷ ତମେ ମଣିଷ ହେଇଯିବ।
ଠାକୁରଙ୍କର ନୀତି ନିୟମ ଦେଖିବାକୁ ଗଲେ ବହୁତ ଅଛି, ନୀତି ନିୟମ ଦେଖିବାକୁ ଗଲେ କିଛି ନାହିଁ। ଇଷ୍ଟଙ୍କୁ ଧରି ଚାଲିଲେ ଆମ ଜୀବନଟା କେତେ ସୁନ୍ଦର ହେବ। ଆପଣ ଆଜି ଯାଜନରେ ବି ଶୁଣିଥିବେ, ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତିନୀ ସଦାଚାର। ଏଇ ଯେଉଁ ପାଞ୍ଚ ନୀତି ଠାକୁର ଦେଇଯାଇଛନ୍ତି, ସେ ତାକୁ ଧରି ହିଁ ଚାଲିବା ନିହାତି ଜରୁରୀ। ଆଉ ଠାକୁରଙ୍କର ଯେଉଁମାନେ ଜାଣିନଥିବେ ତାଙ୍କୁ ଟିକେ ସଂକ୍ଷେପରେ କହିଦିଏ ଯେ ଦୀକ୍ଷାଟା ସମସ୍ତଙ୍କ ପାଇଁ ପ୍ରୟୋଜନ। ଯେମିତି ଛୋଟବେଳେ ଆମ ଯେତେବେଳେ ଜନ୍ମ ହଉ, ବାପା ମା ପ୍ରଥମ ମା ହେଲେ ଆମର ଗୁରୁ, ଗୁରୁ ଗ୍ରହଣ ନିହାତି ଜରୁରୀ। ତାପରେ ଶିକ୍ଷା ଗୁରୁ, ପୁଣି ଦୀକ୍ଷା ଗୁରୁ। ଆମର ଯିଏ ଦୀକ୍ଷା ଦିଅନ୍ତି ଠାକୁର ହେଲେ ଆମର ସଦ୍ଗୁରୁ। ଆଉ ସଦ୍ଗୁରୁଙ୍କର ଦୀକ୍ଷା ତାଙ୍କରି ଯେଉଁ ରୀତି ପାଞ୍ଜାଧାରୀ କର୍ମୀ ଥାଆନ୍ତି, ସେଇମାନେ ଦୀକ୍ଷା ଦିଅନ୍ତି।
କୋରାପୁଟ ବୋରିଗୁମାରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।